ପଲିଥିନ୍ କବଳରେ ସାରା ବିଶ୍ୱ। ସୁନା ଫଳାଉଥିବା ଉର୍ବର ମାଟି ଏବେ ଜହର ହୋଇଗଲାଣି କେବଳ ପଲିଥିନ୍ ଯୋଗୁଁ। କିନ୍ତୁ ଏଥର ଯୁବଗୋଷ୍ଠୀଙ୍କ ପଣ, ପଲିଥିନ୍ ହଟିବ, ବିଶ୍ୱ ବଞ୍ଚିବ। ଏଇ ଦେଖନ୍ତୁ, ଗାଁକୁ ଗାଁ, ପର୍ଯ୍ୟଟନ ସ୍ଥଳୀଠୁ ଆରମ୍ଭ କରି ଦେବାଳୟ ପର୍ଯ୍ୟନ୍ତ ସବୁଠି ଚାଲିଛି ସଫେଇ। କେବଳ ପଲିଥିନ୍ ଗୋଟାଇ ତାକୁ ଏକ ବ୍ୟାଗରେ ରଖୁଛନ୍ତି ଏହି ଯୁବଗୋଷ୍ଠୀମାନେ। ଇଏ ପେସାଦାର ଜରିକୋଟାଳି ନୁହନ୍ତି କି ଏଥିରୁ ଅର୍ଥ ଉପାର୍ଜନ କରିବାର ତାଙ୍କର ଉଦ୍ଦେଶ୍ୟ ନାହିଁ। ଏ ହେଉଛନ୍ତି ନୟାଗଡ଼ର ବିଭିନ୍ନ ବ୍ଲକର ଯୁବକମାନଙ୍କ ମିଳିତ ଉଦ୍ୟମରେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନନ୍ୟା ଫାଉଣ୍ଡେସନର ସଦସ୍ୟ ଓ ସଦସ୍ୟା। ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳଠାରୁ ଆରମ୍ଭ କରି ମନ୍ଦିର ଏବଂ ପ୍ରମୁଖ ସ୍ଥାନରେ ପଡ଼ିଥିବା ପଲିଥିନ୍ ଗୋଟାଇ ସଫା କରିବା ସହ ଏହାର ପୁନଃ ବ୍ୟବହାର ପାଇଁ ଲୋକମାନଙ୍କୁ ସଚେତନ କରାଉଛନ୍ତି।
ପ୍ରଥମେ ନିଜ ଘର ବାରଣ୍ଡାଠୁ ସଫା କାର୍ଯ୍ୟକ୍ରମ ଆରମ୍ଭ କରିକି ଗାଁର ଶେଷ ପର୍ଯ୍ୟନ୍ତ ସଫା କାର୍ଯ୍ୟକ୍ରମ ନିଜେ ନିଜ ପାଇଁ କରିବା ନିହାତି ଜରୁରୀ। ତେଣୁ ଆଜିକା ଯୁବଶକ୍ତି ପାଇଁ ପରିବେଶକୁ ସନ୍ତୁଳିତ କରିବା ପାଇଁ ପ୍ଲାଷ୍ଟିକକୁ ଫ୍ରି କରିବା ନିହାତି ଦରକାର। ଆଉ ପ୍ଲାଷ୍ଟିକ ଫ୍ରି କରିବା ପାଇଁ ହେଲେ ପ୍ରଥମେ ମାନସିକ ସ୍ଥିର ସ୍ଥିତିରେ ସଂକଳ୍ପବଦ୍ଧ ହେବା, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ନାଗରିକ ସଂକଳ୍ପବଦ୍ଧ ହେବା ଦରକାର।
NYKSର ସହଯୋଗରେ ନୟାଗଡ଼ର ସମସ୍ତ ଧାର୍ମିକ ସ୍ଥଳ ମାସେ କାଳ ଧରି ଆମେ ସଫା କରି ଆସୁଛୁ ଏବଂ ଏହାକୁ ଆମେ ଆଗକୁ ମଧ୍ୟ ଚାଲୁ ରଖିବା ପାଇଁ ଚେଷ୍ଟା କରିବୁ।
ତେବେ ଏହି ଯୁବଗୋଷ୍ଠୀଙ୍କ ଅଭିଯୋଗ ହେଉଛି ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବକୁ ନେଇ। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ବାବଦରେ ଯେଉଁ ସହାୟତାର ଆବଶ୍ୟକତା ରହିଛି ତାହା ଯୋଗାଇ ଦିଆଯାଉନଥିବା କହିଛନ୍ତି ଏହାର ସଦସ୍ୟମାନେ।
ପ୍ରତି ଗାଁ ଗାଁରେ ବୁଲିକି ଆମେ ସଚେତନତା କରିବାକୁ ଚେଷ୍ଟା କରୁଛୁ ଯେ ପ୍ଲାଷ୍ଟିକ୍ ଫ୍ରି କରନ୍ତୁ। ଆଉ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ। ଆମେ ଯଦି ଟାର୍ଗେଟ୍ ଦିଆହେଇଥିଲା 11,000 ଯେଉଁ ଟନ୍ ଟାର୍ଗେଟ୍ ଦିଆହେଇଥିଲା, ଆମେ ସେଇ ଟାର୍ଗେଟଟାକୁ ଫିଲ୍ଅପ୍ କରିବାକୁ ଚେଷ୍ଟା କରିଛୁ। କିନ୍ତୁ ଆମକୁ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସହାୟତାଟା ମିଳିବା କଥା ସେଇଟା ଆମକୁ ମିଳିନି। କଥା ହେଲା ପ୍ଲାଷ୍ଟିକ୍ କଲେକ୍ସନ୍ କଲୁ, ପ୍ଲାଷ୍ଟିକ୍ କଲେକ୍ସନ୍ ସେଗୁଡ଼ା ରଖିଲୁ ଆମକୁ, କିନ୍ତୁ ଯେଉଁ MRF ଆଉ MCC ପ୍ଲାଣ୍ଟକୁ ସେଗୁଡ଼ା ଯେଉଁ ପଠେଇକି ସେଗୁଡ଼ା ଡିକମ୍ପୋଜ୍ କରିବାର ଅଛି ସେଗୁଡ଼ା ହେଇପାରୁନି।
ସେପଟେ ସହର ଅପେକ୍ଷା ଗାଁ ଗହଳିରେ ପଲିଥିନ୍ ବ୍ୟାପକ ପ୍ରଦୂଷଣ କରୁଥିବା ଦେଖାଯାଏ। ସଚେତନତା ଅଭାବ ସାଙ୍ଗକୁ ପଲିଥିନ୍ ବ୍ୟବହାରକୁ ରୋକ ଲଗାଇବାରେ ବିଫଳ ପ୍ରଶାସନ। ଗୋଟିଏ ପଟେ ପଲିଥିନ୍ ବ୍ୟାନ୍ ଘୋଷଣା, ଅନ୍ୟପଟେ ପଲିଥିନ୍ ଫ୍ୟାକ୍ଟ୍ରି ଶିଳ୍ପ ଭାବେ ରିହାତି ସୁଧରେ ଋଣ ଯୋଗାଇଦେବା ସରକାରଙ୍କ ଦୋମୁହାଁ ନୀତିକୁ ସ୍ପଷ୍ଟ କରୁଛି। ତେଣୁ ଏନେଇ ଆମେ ନିଜେ ନିଜକୁ ସଚେତନ ନ କରାଇଲେ ଆମର ଆଗାମୀ ଭବିଷ୍ୟତ ଆମକୁ କେବେ କ୍ଷମା ଦେବ ନାହିଁ, ଏହା ନିଃସନ୍ଦେହ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।